ନୂଆ ରାସନ କାର୍ଡ଼ ବନେଇବା ପାଇଁ କିମ୍ବା ଆପଣଙ୍କର ପୁରୁଣା ବାପ ଘରେ, ଶାଶୁ ଘରେ ରାସନ କାର୍ଡ଼ ଅଛି, ତାକୁ କାଟିକି ଆପଣଙ୍କର ନୂଆ ରାସନ କାର୍ଡ଼ ନିଜ ନାଁରେ କରିବା ପାଇଁ ଚାହୁଁଛନ୍ତି, ମେମ୍ବର ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଯାକ ହେଉଛି। କିଛି ଦିନ ହେଲା ନୂଆ କାର୍ଡ଼ ଆପ୍ଲାଏ ହେଉନଥିଲା, ବଟ୍ ପୁଣି ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ସକ୍ସେସଫୁଲି ଆପ୍ଲାଏ ମଧ୍ୟ କରିଛି। ଯଦି ଚାହିଁବ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଜାଣିଯିବ କେମିତି କ'ଣ ହେଲା। ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସୁଥିଲା ନ୍ୟୁ ଆପ୍ଲାଏରେ କି ସ୍ପାଉସ୍ର ଲାଷ୍ଟ ଥ୍ରୀ କ୍ୟାରେକ୍ଟର ଯୋଉଟା ବି ଜାଣିଥିବେ ଯେ ଆପ୍ଲାଏ କରିଥିବ ଅନଲାଇନରେ, ତ ସେଟା NFSA କାର୍ଡ଼ରେ ପ୍ରୋବ୍ଲେମ୍ ହେଉଛି। SFSରେ, ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆପ୍ଲାଏ କଲେ ହେଇଯାଉଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ଡକୁମେଣ୍ଟ କ'ଣ କ'ଣ ଦରକାର। ପ୍ରଥମେ କହିଦେଉଛି, ଯଦି ନୂଆ ରେସନ କାର୍ଡ଼ ଜଣେ କରିବା ପାଇଁ ଚାହୁଁଛି, କ'ଣ କ'ଣ ଦରକାର, କ'ଣ କ'ଣ ଆବଶ୍ୟକତାର। ପ୍ରଥମେ ତ ସିଏ ଯେତେ ଜଣଙ୍କ ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କର ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ଯାହା ବି ଥିବେ, ସମସ୍ତଙ୍କର ଆଧାର କାର୍ଡ଼ ଅନିବାର୍ଯ୍ୟ। ଆଧାର କାର୍ଡ଼ ନଥିଲେ କେହି ଆପ୍ଲାଏ କରିପାରିବେ ନାହିଁ। ତା ସତ୍ତ୍ୱେ ଆପଣଙ୍କର କୌଣସି ବି ଅନ୍ୟ କାର୍ଡ଼ରେ ନାମ ନଥିବା ଦରକାର। ପୁରୁଣା କୌଣସି ଜାଗାରେ ଯଦି କାର୍ଡ଼ରେ ନାମ ଅଛି, ବାପଘର, ଶାଶୁଘର, ତାକୁ ପ୍ରଥମେ କାଟିବା ଦରକାର। ସେ ପାଇଁ ଡିଲେଟ୍ର ଅପସନ୍ ଅଛି, ଡିଲେଟ୍ କରିବେ। ଯୋଉଟା ଆପଣଙ୍କର ଯୋଉ କାର୍ଡ଼ରେ ନାମ ଥିବ, ସେଇ କାର୍ଡ଼ ନମ୍ବରର OTP number link କରିବେ, ମୋବାଇଲ ନମ୍ବର OTP ଦେଇକି ତାକୁ ଡିଲେଟ୍ ରିକ୍ୱେଷ୍ଟ କରିବେ। ପୁଣି ବ୍ଲକକୁ ଯିବେ, ଡିଲେଟ୍ ରିକ୍ୱେଷ୍ଟ ଆପ୍ରୁଭାଲ କରିବେ, ତାପରେ ନ୍ୟୁ କାର୍ଡ଼ ପାଇଁ ଷ୍ଟାର୍ଟିଂ କରିବେ। ନହେଲେ ଆପଣ ନ୍ୟୁ ଆପ୍ଲାଏ କରିପାରିବେ ନାହିଁ। ସୋ ଏଇଟା ହେଉଛି ଜିନିଷ। ଡକୁମେଣ୍ଟ ହିସାବରେ କେବଳ ଆଧାର କାର୍ଡ଼ ସମସ୍ତଙ୍କର ଫ୍ୟାମିଲି ମେମ୍ବର ଦରକାର, ଆଉ ଜଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ଯିଏ ଫ୍ୟାମିଲିର ହେଡ୍, ମାନେ ସ୍ତ୍ରୀ ଲୋକ ହେଲେ ଚଳିବ, ସବୁଠୁ ବେଷ୍ଟ। ତାପରେ ରେସନ କାର୍ଡ଼ ହେଲା ପରେ କେତେ ଦିନ ପରେ ଆସେ, ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଥିବ। ଆଗରୁ ଯେମିତି ହେଉଥିଲା ବହୁତ ଲେଟ୍, ବହୁତ ଲେଟ୍, ସେମିତି ବହୁତ ଲେଟ୍ ହେବ। ଅନଲାଇନରେ ଆପ୍ଲାଏ କଲା ପରେ ରସିଦଟାକୁ ଆପଣଙ୍କ ପାଖରେ ରଖିଥିବେ ସାଇତିକି, ଆପଣଙ୍କର ଯାଞ୍ଚରେ ଆସିବେ। ତା ସହିତ ବର୍ତ୍ତମାନ ଯେଉଁ ଯାଞ୍ଚରେ ଆସୁଛନ୍ତି, ସେମାନଙ୍କୁ ଆମର ଇ ଶ୍ରମ କାର୍ଡ଼ର ଦରକାର ହେଉଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼, ସେମାନଙ୍କୁ ଆଗେ କରିଦେଉଛନ୍ତି, ବା ଯେଉଁମାନଙ୍କର ଲେବର କାର୍ଡ଼, ନିର୍ମାଣ ଶ୍ରମିକର ଅଛନ୍ତି, ସେମାନଙ୍କୁ ପ୍ରଥମେ ଶୀଘ୍ର କରିକି ଦେଇ ଦେଉଛନ୍ତି। ସୋ ଆପଣ ଯଦି ତା ଅନ୍ତର୍ଭୁକ୍ତ ଥିବେ, ଆପଣଙ୍କ ପାଇଁ କାର୍ଡ଼ ପାଇବା ସହଜ ହେଇଯିବ ବା ଶୀଘ୍ର ପାଇଯିବେ। ତ ସେଇଟା ମଧ୍ୟ କରିନେବେ। ଫ୍ରିରେ ହେଉଛି ଇ ଶ୍ରମ କାର୍ଡ଼। ଅନଲାଇନରେ କେମିତି ହେଉଛି ଭିଡ଼ିଓ ଛାଡ଼ିଥିଲି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଖିଲେ ମଧ୍ୟ ଜାଣିଯିବେ କେମିତି ତାର ଲିଙ୍କ ଅଛି, ଦେଖିକି ସେଇଟା ବି କରିଦେବେ। ଦେନ୍ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଯାହା ଡକୁମେଣ୍ଟ କହିଲି ସେୟା ସିମ୍ପଲ୍ ପ୍ରୋସେସ୍। କଲା ପରେ ରିସିପ୍ଟଟା ମ୍ୟାଣ୍ଡେଟୋରି ଆପଣ ରଖିଥିବେ ପାଖରେ ସାଇତିକି, ଠିକ୍ ଅଛି। ଫର୍ଦର କୌଣସି ବି କେସ୍ ହେଉଛି, ଆପଣଙ୍କ ରିସିପ୍ଟ ଥ୍ରୋରେ କରିପାରିବେ। ଆପ୍ଲାଏ କଲାବେଳେ କିଛି ଏମିତି ଭୁଲ ଡିଟେଲ୍ସ ଦେବେନି, ମାନେ ଆଧାର ନମ୍ବର ଏଇଗୁଡ଼ା ସବୁ ଭୁଲ କରିବେନି। ବାକି ବହୁତ ସିମ୍ପଲ୍ ଜିନିଷ ଅଛି, ଭିଡ଼ିଓଟା ଦେଖିଲେ ଜାଣିଯିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ସେୟାର କରିଦିଅନ୍ତୁ, କାହାକୁ ନା କାହାକୁ ହେଲ୍ପ ବି ହେଇଯିବ। ଜୟ ଜଗନ୍ନାଥ। ବହୁତ ସିମ୍ପଲ୍ ବାଟରେ କହିଛି, କାହାରି ବି ପ୍ରୋବ୍ଲେମ୍ ହେବନି ବୁଝିବାରେ, I think. ତ ଚାଲନ୍ତୁ ଆରମ୍ଭ କରିବା ଆଜିର video, ration card new apply and member delete। ସବୁଠୁ ପ୍ରଥମେ ଓପନ୍ କରିବେ ନିଜର ମୋବାଇଲ, କମ୍ପ୍ୟୁଟର, ପିସି, ଯେଉଁଥିରେ ବି ଓପନ୍ କରୁଛନ୍ତି, ଫୁଡ୍ ଓଡ଼ିଶା ୱେବସାଇଟ୍। ନହେଲେ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ପଳାଇବେ। ତା ପୂର୍ବରୁ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଅନ୍ କରିବାକୁ ପଡ଼ିବ। ମୋର ଇଣ୍ଟରନେଟ୍ କନେକ୍ସନ୍ ମେ ବି ଅନ୍ ନାହିଁ, ଠିକ୍ ଅଛି। ତ ଇଣ୍ଟରନେଟ୍ କନେକ୍ସନ୍ ଅନ୍ ଥିବ, ଗୁଗୁଲରେ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା, ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ ମିଳିଯିବ ଫୁଡ୍ ଓଡ଼ିଶାର। କିମ୍ବା ଆପଣ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଯେଉଁଠି ସିଟିଜେନ୍ ସର୍ଭିସକୁ ଆପଣ ଡାଇରେକ୍ଟଲି ପଳାଇବେ, ଠିକ୍ ଅଛି। ସିଟିଜେନ୍ ସର୍ଭିସରେ ଆପଣଙ୍କୁ ଦୁଇଟା ଜିନିଷ ମିଳିବ, ଗୋଟେ NFSA, national food security actor, ଆଉ ଗୋଟେ SFSS, state food security ସିଷ୍ଟମର। ତ ଏଇ ଦୁଇଟାରେ ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ଗୋଟେ ଦୁଇଟା କାର୍ଡ଼ ଅଲଗା ଅଲଗା ଡିଫରେଣ୍ଟ ଅଛି, ତ ସେ ଡିଫରେନ୍ସ ଆପଣ ଜାଣିଯିବେ। ତା ପୂର୍ବରୁ ମୁଁ କହିଦେଉଛି କ'ଣ କରିବେ। ପ୍ରଥମେ ମେମ୍ବର ଯଦି ନୂଆ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଡିଲେଟ୍ ମେମ୍ବରରେ ତାଙ୍କର ପୂର୍ବରୁ ଯେଉଁ କାର୍ଡ଼ରେ ନାମ ଥିବ, ସେଠୁ ଡିଲେଟ୍ କରିବେ। ସ୍ତ୍ରୀ ଲୋକମାନଙ୍କର ବାପା ଘର ନାଁରେ ଅଛି, ସେଠୁ ଯାଇକି ଆପଣ ପ୍ରଥମେ ବାପ ଘରର ରାସନ କାର୍ଡ଼ ଆଣିବେ। ତାଙ୍କ ରାସନ କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାକୁ ଲିଙ୍କ କରାଇବେ ନେଇକି ବ୍ଲକରେ। ଲିଙ୍କ କଲା ପରେ ସେଇଟାକୁ OTP ଯିବ। OTP ଗଲା ପରେ ଆପଣଙ୍କୁ ଡିଲେଟ୍ର ଅପସନ୍ ମିଳିଯିବ। ଯେମିତିକି ଦେଖିଲେ, ଡିଲେଟ୍ର ଆସିଲେ ଯେତିକି ଜଣ କାର୍ଡ଼ରେ ମେମ୍ବର ଥିବେ, ସମସ୍ତଙ୍କ ନାମ ଆସିବ। ତାଙ୍କ ଭିତରୁ ଯେଉଁଟା ଡିଲେଟ୍ କରିବେ, ସେଇ ନାଁଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଗୋଟେ ହିଁ ଥରକରେ ଗୋଟେ ଡିଲେଟ୍ କରିପାରିବେ, ଠିକ୍ ଅଛି। ଦୁଇଟା କଲେ ହେବନି, you can not ଦେଖେଇଦେବ। ତ କଲା ପରେ ରିଜନରେ due to separate, due to divorce, ଯାହା ବି ହେଲେ ଦେଇକି ଆପଣ ଡ୍ୟୁ ଟୁ ସେପାରେଟ୍ କରିଦେବେ, ସେପାରେଟ୍ ଫ୍ୟାମିଲି, ଡିଲେଟ୍ ମାରିବେ। ଡିଲେଟ୍ କଲା ପରେ ହିଁ ଆପଣ ନୂଆ ଆପ୍ଲାଏ କରିପାରିବେ। ସୋ ବର୍ତ୍ତମାନ କିଛି ଦିନ ହେଲା ନୂଆ ଆପ୍ଲାଏ ବନ୍ଦ ଥିଲା ବା ହେଉନଥିଲା, ସାଇଟ୍ ପ୍ରୋବ୍ଲେମ୍ ହେଉଥିଲା, ଯାହା ବି ହଉ ମୁଁ ଶୁଣିବାକୁ ପାଇଛି। କିନ୍ତୁ ମୁଁ ଦେଖନ୍ତୁ, ଫାଷ୍ଟ ଆପ୍ଲାଏ କଲି ଯେତେବେଳେ NFSAରେ, ମୋର ବି ସେମ୍ ପ୍ରୋବ୍ଲେମ୍ ଆସିଲା। ବହୁତ ଜଣ ମୋତେ କମେଣ୍ଟରେ ବି ସେଇ କଥା କହିଥିଲେ ମୋର ରେସନ କାର୍ଡ଼ର ଲାଷ୍ଟ ଭିଡ଼ିଓଟାରେ, ଯେଉଁଟାରେ ମୁଁ ଆପ୍ଲାଏ ପ୍ରୋସେସ୍ କହିଥିଲି କି ଭାଇ, ଆମର ପ୍ରୋବ୍ଲେମ୍ ହେଉଛି କି ସବୁ ସବମିଟ୍ ମାରିଲା ପରେ ସ୍ପାଉସ୍ ନେମ୍ର ଲାଷ୍ଟ ତିନିଟା କ୍ୟାରେକ୍ଟର ନାହିଁ ବୋଲି ଦେଖାଉଛି। ତ ମୁଁ ଟ୍ରାଏ କରିବା ପାଇଁ NFSର ଫାଷ୍ଟ ଟ୍ରାଏ କଲି। ତ ଆପଣ ଏଇଟା କରନ୍ତୁନି, NFSର ହେଲେ ବି ଆପଣଙ୍କର ବି ସେମ୍ ପ୍ରୋବ୍ଲେମ୍ ଦେଖାଯିବ। ତ ଯେମିତି ମୁଁ କରୁଛି, ଏଇଟା କେବଳ ଦେଖିବା ପାଇଁ କରୁଛି କି କ'ଣ ପ୍ରୋବ୍ଲେମ୍ ଆସୁଛି ଆକ୍ଚୁଆଲି NFSର। କାରଣ NFSର ଆଗରୁ ଆସୁଥିଲା mobile number already exist error, ବର୍ତ୍ତମାନ ଆସୁଛି କ'ଣ? ମୁଁ ସେଭ୍ ମାରିକି ଦେଖେଇ ଦେଉଛି। "Enter at least three character as spouse name", ଯେଉଁଟାକି ମୋ ସ୍ପାଉସ୍ ନେମ୍ରେ ପୁରା ଫୁଲ୍ ନେମ୍ ଏଣ୍ଟର କରିକି ଆସିଛି। ଏଠି ଦେଖାଉଛି "Enter at least three character family ଡିଟେଲ୍ସରେ"। ଠିକ୍ ଅଛି। ତ ଆଉ ଥରେ ଯାଇକି ଚେକ୍ କଲି, ସବୁ ଠିକ୍ଠାକ୍ ଅଛି। ତ ମୁଁ ଏଠି କରିକି କିଛି ଟାଇମ୍ ୱେଷ୍ଟ ନାହିଁ। ନେକ୍ସଟ ଚାଲନ୍ତୁ, ଆମେ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ SFSSର ଯେଉଁ ଆପ୍ଲାଏ ଅଛି, ସେଇଥିରେ କରନ୍ତୁ। ସେଇଥିରେ ଆପଣ କାର୍ଡ଼ ପାଇଯିବେ। ଠିକ୍ ଅଛି। ସେଥିରେ ଆପ୍ଲାଏ କଲା ପରେ ଫାଷ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ, ତାପରେ ଆପଣଙ୍କର ବ୍ଲକ୍ କିମ୍ବା ULB ଯେଉଁଟା ଥିବ, ସହରାଞ୍ଚଳ ଥିଲେ ULBର କରିବେ। ଆପଣଙ୍କର ନିଜ ପ୍ରପର ଆଡ୍ରେସଟାକୁ ସିଲେକ୍ଟ କରିନେବେ। ଯିଏ ଆପ୍ଲିକେଣ୍ଟ, ତାଙ୍କର ଆପ୍ଲିକେଣ୍ଟ କିଏ ହେବେ? ଘରର ସ୍ତ୍ରୀ ଲୋକକୁ ହେଡ୍ ରଖିକି ଆପ୍ଲିକେଣ୍ଟ କରିବେ। ତାଙ୍କର ଝିଅ ପୁଅ ଯାହା ଥିବେ, ଯିଏ ଯିଏ ବି ଆପ୍ଲାଏ ବେଳେ ଯାହା ଯାହାର ଆଧାର ନମ୍ବର ଦେବ, ସେମାନେ ଯେମିତି ପୂର୍ବରୁ କୌଣସି ବି ରେସନ କାର୍ଡ଼ରେ ନାମ ନଥିବ। ପ୍ଲଟ୍ ନମ୍ବର ଯଦି ଜାଣିନ କିଛି ବି, ତିନିଟା ନମ୍ବର ଦେଇଦେବ, ହେଇଯିବ। ଦୁଇ ତିନିଟା ନମ୍ବର ଦେଇଦେଲେ। ନେକ୍ସଟ ଆପଣଙ୍କର ପୋଷ୍ଟାଲ କୋଡ଼୍ ବା ପିନ୍କୋଡ଼୍ ଯେଉଁଟା, ସେଇଟା ଏଣ୍ଟର କରିବ। ତାପରେ ଦେଖନ୍ତୁ, ମୁଁ ଦୁଇଟା ଫ୍ୟାମିଲି ମେମ୍ବର ଆଙ୍କର ଅଛି, ତାଙ୍କର ସ୍ତ୍ରୀର ଆଉ ତାଙ୍କ ଝିଅର। ତାଙ୍କ ପୁଅର ଅଲଗା ଗୋଟେ କାର୍ଡ଼ର ଅଛି, ତ ସେ ବର୍ତ୍ତମାନ କରିବେନି, ମେମ୍ବର ଟ୍ରାନ୍ସଫର କରିବେ। ତ ପ୍ରଥମେ ସେ କ'ଣ କରୁଛନ୍ତି? ତାଙ୍କ ସ୍ତ୍ରୀର ଆଉ ତାଙ୍କ ଝିଅର କରୁଛନ୍ତି। ତ ମୁଁ ଯେତେଟା ଘରରେ କରିବି, ସେତେଟା ଘରକୁ ଠିକ୍ ମାରିବି ଫାଷ୍ଟ। ତାପରେ ଯାହା ନାଁରେ, ଫାଷ୍ଟ ତାଙ୍କ ସ୍ତ୍ରୀଙ୍କ ନାଁ ଏଣ୍ଟର କଲି, ଯେହେତୁ ପରିବାରର ହେଡ଼୍ ମୁଁ ତାଙ୍କୁ ରଖିବି କଲି, ତାଙ୍କ ନାଁ ଦେଲି। ତାପରେ ତାଙ୍କର ଜେଣ୍ଡର ସିଲେକ୍ଟ କଲି। ଦେନ୍ ଡେଟ୍ ଅଫ୍ ବାର୍ଥ ତାଙ୍କର ଯେମିତି ତାଙ୍କ ଆଧାର କାର୍ଡ଼ ଥିଲା, ସେମ୍ ସିଲେକ୍ଟ କଲି। ରିଲେସନରେ ଏଇଟା ରଖିବି ହେଡ଼୍, ସିଏ ହେଲା ମୁଖ୍ୟ ରହିଲେ। ଠିକ୍ ଅଛି। ୟାପରେ ଯାହାକୁ ବି ଏଡ଼୍ କରିବି, ତାଙ୍କର ସମ୍ପର୍କ ୟାଙ୍କ ସହିତ କ'ଣ, ସେଇଟା ଲଗେଇବି। ଆଧାର ନମ୍ବର ଦେବେ। ଏପିକ୍ ନମ୍ବର ଯଦି ଭୋଟର I card ଅଛି ଦେବେ, ନାହିଁ ଯଦି ତାକୁ ଛାଡ଼ି ପାରିବେ। ଆଧାର ନମ୍ବର ମ୍ୟାଣ୍ଡେଟୋରୀ ଦେବାକୁ ପଡ଼ିବ। ତାପରେ ତାଙ୍କ ବାପାଙ୍କ ନାଁ ଦିଆଯିବ। ଠିକ୍ ଅଛି। ବାପାଙ୍କ ନାଁ ପରେ ସ୍ୱାମୀଙ୍କ ନାଁ ଦିଆହେବ ସ୍ପାଉସ୍ ନେମ୍ରେ। ତାପରେ ସ୍ପେଶିଆଲ କେସ୍ ଯଦି ଥିବ, ହ୍ୟାଣ୍ଡିକ୍ୟାପ୍ ଏକା, ସେଇଟା ଦେବେ, ନହେଲେ ତାକୁ ଛାଡ଼ିକି ପଳେଇ ଆସିବେ। ପୁଣି ସେକେଣ୍ଡ ରୋକୁ ଆସିବେ। ସେକେଣ୍ଡ ରୋରେ ବି ସେମ୍ ଜିନିଷ। ସେକେଣ୍ଡ ରୋରେ ବି ଏକ୍ଜାକ୍ଟଲି ସେମ୍ ଜିନିଷ କରିବେ। ଆମର ଫାର୍ଷ୍ଟ ଆପଣଙ୍କର ନାମ ଦିଆଯିବ ତାଙ୍କର ଯାହା ବି ଅଛି। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରାଯିବ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରାଯିବ। ତ ଇଏ ଯେଉଁ ଶୁଭଲକ୍ଷ୍ମୀ ଅଛନ୍ତି, ସିଏ ହେଉଛନ୍ତି ତାଙ୍କର ଝିଅ, ତ ଡଟର ସିଲେକ୍ଟ କଲି। ତାପରେ ତାଙ୍କ ଆଧାର ନମ୍ବର ଦେଲି। ତାଙ୍କର ସେମିତି ହେଲା ବାପାଙ୍କ ନାଁ ଦେବି। ସ୍ପାଉସ୍ ନେମ୍ ନଦେଲେ ଚଳିବ, କାରଣ ଯେହେତୁ ଇଏ ଅନମ୍ୟାରିଡ୍ ଅଛନ୍ତି, ଛୋଟ ପିଲା, ତାଙ୍କର ସ୍ପାଉସ୍ ନେମ୍ କିଛି ଦେବା ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ, କିଛି ଜିନିଷ ଜାଗାରେ ଆଧାର ନମ୍ବର ପରେ ଆଉ ସିଆଡ଼କୁ ବାକ୍ସ ଗୁଡ଼ା ଶୋ କରେନି, ମୋବାଇଲରେ ହଉ, ପିସିରେ ହଉ। ତାକୁ ଆପଣଙ୍କୁ ଟ୍ୟାବ୍ ମାରି ମାରି ଯିବାକୁ ପଡ଼ିବ, ନହେଲେ ଟାଣିକି ନେବାକୁ ପଡ଼ିବ। ତଳକୁ ଆସିକି ଏଇ ଗାରଟାକୁ ଟାଣିକି ନେଲେ ଯିବ। ଠିକ୍ ଅଛି। ତାପରେ ଏତିକି କଲା ପରେ ଆପଣଙ୍କର ଯେଉଁ ଡିଲର କୋଡ଼୍ ଆପଣ ଯଦି ଜାଣିନାହାନ୍ତି, କାହାର ଗୋଟେ ରେସନ କାର୍ଡ଼ ଆଣନ୍ତୁ, ଯେଉଁ ଡିଲର ପାଖରେ ଆପଣ ଚାଉଳ ଆଣୁଛନ୍ତି, ସେଇଠି ଗୋଟେ FPS code ଥିବ, ଯେମିତି ତାଙ୍କର 0210P053 Madhusudan Padhi, ସେଇଭଳିଆ କୋଡ଼୍ ଥିବ। ସେଇ କୋଡ଼୍ଟାକୁ ସିଲେକ୍ଟ କରନ୍ତୁ। ତାପରେ ବାକି ଡିଟେଲ୍ସରେ ଆପଣ ଅଟୋ ଇନକ୍ଲୁଜନ କ୍ରାଇଟେରିଆକୁ ଛାଡ଼ିଦେବେ, ମୋବାଇଲ ନମ୍ବରଟା ଦେବେ। ବ୍ୟାଙ୍କ ଡିଟେଲ୍ସଟା ଦେଇଦେବାଟା ଭଲ, ନଦେଲେ ବି ସେଭ୍ ହେଇଯିବ। ଠିକ୍ ଅଛି। ଯଦି ଅଛି ବ୍ୟାଙ୍କ ଆପଣଙ୍କର ଆଭେଲେବୁଲ୍, ତ ବ୍ୟାଙ୍କ ଖାତା ଦେଇଦେବାଟା ଠିକ୍ ହେବ। ବ୍ୟାଙ୍କ ଖାତା ଦେବା ପାଇଁ ପ୍ରଥମେ ବ୍ୟାଙ୍କ ନେମ୍ଟା ସିଲେକ୍ଟ କରିବେ ୱିଥ୍ ବ୍ରାଞ୍ଚ। ଦେଖନ୍ତୁ, ପ୍ରତ୍ୟେକ ଧର ମୁଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସର୍ଚ୍ଚ କରୁଛି, ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଯେତିକି ବ୍ରାଞ୍ଚ ଅଛି, ସବୁ ଯାକ ଏଠି ଶୋ କରିଦେଲେ। ତା ଭିତରୁ ଘୋଡ଼ାପରଦା ବ୍ରାଞ୍ଚକୁ ମୁଁ ସିଲେକ୍ଟ କରିନେଲି। ତ ସେଇଟା ସିଲେକ୍ଟ କଲା ପରେ ତାର IFSC code automatic ଆସିଗଲା। ଏଣ୍ଡ ମୋତେ ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ ପଡ଼ିଲା। କାହା ନାଁରେ ଅଛି? ସୁଚିସ୍ମିତା ଜେନା ନାଁରେ ଅଛି କରିକି ସେଭ୍ କରିଦେଲି। ବେନିଫିସିଆରୀ ଇନଫର୍ମେସନ୍ ସେଭ୍ ସକ୍ସେସଫୁଲି ହେଲା ପରେ ଏଭଳିଆ ଲେଖିଯିବ ଠିକ୍। ତାପରେ ଆପଣଙ୍କୁ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟଟାକୁ ମାରିବାକୁ ପଡ଼ିବ। ଏଣ୍ଡ ଆପଣଙ୍କୁ ଗୋଟେ ଏଭଳିଆ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ, ଯେଉଁଟାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଏଇଟା ଆପ୍ଲାଏ କଲା ପରେ ଆପଣଙ୍କର ଯେବେ ବି ଯାଞ୍ଚ ଆସିବେ, ତାପରେ ଆପଣଙ୍କୁ କାର୍ଡ଼ ମିଳିବ। ଠିକ୍ ଅଛି। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିଦେବେ, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଓକେ।